ରେଳ ଧାରଣାରେ କାର୍ ଚଲାଇଲେ ମହିଳା। ଏଭଳି ଅଭାବନୀୟ ଘଟଣା ତେଲେଙ୍ଗାନାରେ ଦେଖିବାକୁ ମିଳିଛି। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାର ଏକ ରେଳ ଧାରଣା ଉପରେ ଜଣେ ମହିଳା କାର୍ ଚଳାଇ ଆତଙ୍କ ସୃଷ୍ଟି କରିଛନ୍ତି। ତେବେ ଉତ୍ତରପ୍ରଦେଶର ଜଣେ 34 ବର୍ଷୀୟ ମହିଳାଙ୍କର ଏଭଳି ବେପରିଆ କାର୍ଯ୍ୟ ପାଇଁ ଅନେକ ଟ୍ରେନ୍ ବିଳମ୍ବ ହୋଇଥିବା ବେଳେ 15ଟି ଟ୍ରେନ୍ର ଦିଗ ପରିବର୍ତ୍ତନ କରାଯାଇଛି। ଶଙ୍କରପାଲି ନିକଟରେ ଘଟିଥିବା ଏହି ଘଟଣାର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏହାର 13 ସେକେଣ୍ଡର ଭିଡିଓ ବି ଦେଖିବାକୁ ମିଳିଛି, ଯେଉଁଥିରେ ଜଣେ ମହିଳା ଏକ କିଆ ସୋନେଟ୍ କାର୍ ରେଳ ଧାରଣା ଉପରେ ଚଳାଉଛନ୍ତି। ଅନ୍ୟପଟେ ଦେଖିବାକୁ ମିଳିଛି, କିଛି ସ୍ଥାନୀୟ ଲୋକେ, ରେଳବାଇ କର୍ମଚାରୀ ଏବଂ ପୁଲିସ ଉକ୍ତ ମହିଳାଙ୍କ କାରକୁ ଅଟକାଇ ତାଙ୍କୁ କାରରୁ କାଢ଼ିବାକୁ ଚେଷ୍ଟା କରିଛନ୍ତି। ତେବେ ଲୋକମାନେ ତାଙ୍କୁ କାରରୁ କାଢ଼ିବା ପରେ ପୁଲିସ ମହିଳାଙ୍କ ହାତରେ ହାତକଡ଼ି ପକାଇଥିଲା। ତେବେ ଏହାପରେ "ମୋ ହାତ ଖୋଲିଦିଅ" ବୋଲି ମହିଳା ଜଣକ ବଡ଼ ପାଟିରେ ଚିତ୍କାର କରୁଥିବା ଶୁଣିବାକୁ ମିଳିଥିଲା। ମହିଳାଙ୍କୁ ପୁଲିସ ହାଜତକୁ ନେଇଛନ୍ତି। ଉକ୍ତ ଘଟଣାର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ମହିଳା ଜଣକ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରନ୍ତି ଏବଂ ସେ ଉତ୍ତରପ୍ରଦେଶର। ଗାଡ଼ିରୁ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଏବଂ ପ୍ୟାନ୍ କାର୍ଡ ମିଳିଛି। ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ କି ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ଏବେ ଜଣାପଡ଼ିନି। କିନ୍ତୁ ମହିଳାଙ୍କୁ ପଚରାଉଚରା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।